ଅସାନି ଆନ୍ଧ୍ର ମୁହାଁ ଦୁର୍ବଳ ହୋଇ ଆନ୍ଧ୍ର ଉପକୂଳକୁ ମାଡ଼ି ଆସିଛି। ଘଣ୍ଟାକୁ 6 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆନ୍ଧ୍ରର କାକିନାଡା, ଟୁନି, ବିଶାଖାପାଟଣା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଅସାନି ମଛଲିପାଟନମ ଠାରୁ 50 କିଲୋମିଟର ଦୂରରେ, ପୁରୀଠାରୁ 640 ଓ ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ରହିଛି ଅସାନି। ରିକର୍ଭ କରି ପୁଣି ଥରେ ସମୁଦ୍ର ଭିତରକୁ ଯାଇ ଦୁର୍ବଳ ହୋଇଯିବା ସମ୍ଭାବନା ରହିଛି। ଆନ୍ଧ୍ରରେ ଅସାନି କରୁଛି ତାଣ୍ଡବ। ବର୍ତ୍ତମାନ ଏହା କାକିନାଡା ଠାରୁ 180 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ ରହି ଘଣ୍ଟା ପ୍ରତି 10 କିଲୋମିଟରରେ ଗତି କରୁଛି। ବିଶାଖାପାଟନମ ଠାରୁ 310 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି। ତେଣୁ ଭୟଙ୍କର ହେଉଛି ସମୁଦ୍ର। ଉଚ୍ଚ ଉଚ୍ଚ ଜୁଆର ମାଡ଼ି ଆସୁଛି ରାସ୍ତା ଉପରକୁ। ଭୟଙ୍କର ଦୃଶ୍ୟ। ପବନର ବେଗ ବି ବଢ଼ିଛି। ଆନ୍ଧ୍ରପ୍ରଦେଶ ଉପକୂଳ ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଆଗାମୀ 6 ଘଣ୍ଟା ଲାଗି ମଛଲିପାଟନମ, ୱେଷ୍ଟ ଗୋଦାବରୀ ସମେତ ଛଅ ଜିଲ୍ଲା ଲାଗି ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଛି। ଉଦ୍ଧାର କାମରେ ଓଡ୍ରାଫ ଟିମ୍ ନିୟୋଜିତ ହୋଇଛନ୍ତି।
ଦେଖନ୍ତୁ, ଲ୍ୟାଣ୍ଡ ତ ନୁହେଁ, ଯୋଉଟାକି ଆମର ଟଚ୍ କରିବାର ଯୋଉ ରହୁଛି, ଏଲଙ୍ଗ ଦେଇକି ଯିବ, ଲ୍ୟାଣ୍ଡ ଫଲ୍ ହେବ ନାହିଁ। ତାପରେ ଆପଣଙ୍କର ଯୋଉ ରହୁଛି, ମୁଖ୍ୟତଃ ଭାବରେ ଯୋଉ ଯେତେବେଳେ ଯୋଉ ସ୍ଥଳଭାଗ ସଂସ୍ପର୍ଶରେ ଆସିବ, ତାର ଜଳୀୟ ବାଷ୍ପର ପରିମାଣ ମଧ୍ୟ କମିବ ଏବଂ ତା ଛଡ଼ା ଯୋଉ ଟପକରେ ପାହାଡ଼ିଆ ଅଞ୍ଚଳ ରହୁଛି, ଭାଇଜାଗ, ଟୁନି, କାକିନାଡ଼ା ଏ ଅଞ୍ଚଳରେ ଯେତେବେଳେ ତା ସଂସ୍ପର୍ଶରେ ଆସିବ, ଆହୁରି ଦୁର୍ବଳ ହେବ। ଏ ଯୋଉ ଦୁର୍ବଳ ହେବା ପ୍ରକ୍ରିୟା ବର୍ତ୍ତମାନ କିଛି ଘଣ୍ଟା ପରେ ଆହୁରି ସକ୍ରିୟ ହୋଇଯିବ। ଧୀରେ ଧୀରେ ଦୁର୍ବଳ ହୋଇ ଆସନ୍ତାକାଲି ସକାଳ ବେଳକୁ ଅବପାତରେ ପରିଣତ ହେବ।
ଆଇଏମଡିର ଆକଳନ ଅନୁସାରେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ପ୍ରାୟତଃ ନାହିଁ। ବୁଧବାର ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି।